Guys, welcome back to my channel Gopal and Pramila blog ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଚକାପାଦରେ ଅଛି, ଯେଉଁଟାକି ବାରକୋଶ ମହୋତ୍ସବ ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଆଜି ଥିଲା 8 ତାରିଖ, ସମ୍ପୂର୍ଣ୍ଣ ଆଜି ରାତିଟା ଆଜି ଚାଲିବ, ତ ବନ୍ଦ ହେବ ତାପରେ ଆଉ କାଲିକି ନାହିଁ। ଭାଇମାନେ, କେଉଁମାନେ ଆଜି ଆସିଥିବେ ସେମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। କାଲି ଆସିବା ପାଇଁ ଯେଉଁମାନେ ଭାବୁଥିବେ, କାଲି ଆସିବେନି ହେଲେ ହେଲା କି ବନ୍ଦ ହେଲା। ଆଉ ମୁଁ ଆପଣଙ୍କୁ ପୁରାପୁରି ଭିଡ଼ିଓଟା ମୁଁ ଦେଖେଇଦେଲି, ତ ଦେଖିପାରୁଥିବେ ହେଲା।
ଆମେ ରହିଛେ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରି ଗୋଟେ ଜୋରଦାର କରତାଳି ଗୋଟେ ଦେବା ଆମେ ଯେ ଆମେ ଏଇଠି ଉପସ୍ଥିତ ଅଛେ ଆଜି। ଇଏ ବି ମହାକାଳଙ୍କର ଗୋଟେ ଦୟା।
ଆଜିର ଏହି ଭବ୍ୟ, ଦିବ୍ୟ, ଅନନ୍ୟ ଏହି ବାରକୋଶ ମହୋତ୍ସବର ଏହି ଉଦଯାପନୀ ସନ୍ଧ୍ୟାକୁ ଅତି ସୁନ୍ଦର ଭାବରେ ଆମେ ଅନୁଭବ କରୁଛେ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମ୍ମାନିତ ଅତିଥିମାନେ, ମୁଖ୍ୟ ଅତିଥିଙ୍କ ସମେତ। ମୁଁ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଭଗବାନ ମହାନ୍ତି ମହୋଦୟଙ୍କୁ ନିବେଦନ ରଖିବି, ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିବେ। ଶ୍ରୀଯୁକ୍ତ ଭଗବାନ ମହାନ୍ତି ମହୋଦୟ, ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ କରିବା।
ବହୁତ ଜଣ ଜାଣିଥିବେ ନା ନାହିଁ ମୁଁ ଜାଣିନାହିଁ।
ତ ହଁ, ଆଉ ଖାଲି ଆଉ
ବ୍ୟୟ କରିକି ସେ ମନ୍ଦିର ତିଆରି କରିଛନ୍ତି।
ଭାଇମାନେ, ଏଇଟା ଦେଖୁଥିବେ ହେଲା, ବାଲୁକା ଶିଳ୍ପୀ ଭାଇ କରୁଛନ୍ତି ଏଇଟା, ଯୋଉଟା ମୂର୍ତ୍ତି କରୁଛନ୍ତି, ପୁରା ଡିଟୋ କରୁଛନ୍ତି। କୋଉଠୁ ଆସିଥିଲେ ଭାଇ ମୁଁ ତ ଜାଣିନି, ହେଲେ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେଇଥାନ୍ତି। କିନ୍ତୁ ବହୁତ ବଢ଼ିଆ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆମ ଏରିଆରେ ଯଦି ହେଇଥିବ, ଆମ କନ୍ଧମାଳରେ, ତାହେଲେ ବହୁତ ତ ଆମକୁ ପ୍ରାଉଡ଼ ଫିଲ୍ ହେଉଛି। ଆଉ ଦେଖନ୍ତୁ ଭାଇ, ମନ୍ଦିର ଫନ୍ଦିର ପୁରା ଡିଟୋ ଲାଗୁଛି। ଏଇଟା କେମିତି କ'ଣ ତିଆରି କରୁଛନ୍ତି ଭାଇ, ତାଙ୍କୁ ହିଁ ଜଣା। ପୁରାପୁରି ମୁଁ ଦେଖେଇ ଦେଉଛି କେମିତି ଲାଗେ ଭାଇ, ଦେଖନ୍ତୁ। ୱାଓ, ମୋତେ ତ ଭାଇ ବହୁତ ବ୍ୟୁଟିଫୁଲ୍ ଲାଗିଲା।